ବ୍ଲକ କର୍ମଚାରୀ କ୍ଷମତାର ଦୁରୁପଯୋଗ କରିଥିବା ଅଭିଯୋଗ। ପତ୍ନୀ ଓ ବାପାଙ୍କ ନାଁରେ ଏକା ସାଙ୍ଗରେ ମଞ୍ଜୁର କରିଛନ୍ତି ଦୁଇ ଦୁଇଟି ଘର। ଝରିଗାଁ ବ୍ଲକରେ ପ୍ରକଳ୍ପ ସଂଯୋଜକ ଭାବରେ କାର୍ଯ୍ୟ କରୁଛନ୍ତି ଶିବାନନ୍ଦ ଶତପଥୀ। ସେ ଆବାସ ଗୃହ ମଞ୍ଜୁର କରିବା ଦାୟିତ୍ୱରେ ଥାଇ ପଦବୀର ଅପବ୍ୟବହାର କରିଥିବାର ଅଭିଯୋଗ ହୋଇଛି। 2021-22 ଆର୍ଥିକ ବର୍ଷରେ ବାପା ସୁରେନ୍ଦ୍ରନାଥ ଶତପଥୀ ଓ ସ୍ତ୍ରୀ ସରିତା ଦାସଙ୍କ ନାଁରେ ଦୁଇଟି ଘର ମଞ୍ଜୁର କରିଥିଲେ ଶିବାନନ୍ଦ। ସୁରେନ୍ଦ୍ରନାଥ ପ୍ରଥମ କିସ୍ତିରେ 40 ଓ ଦ୍ୱିତୀୟ କିସ୍ତିରେ 65,000, ଏପରି 1,05,000 ଟଙ୍କା ଉଠାଇଛନ୍ତି। ସେହିପରି ଶିବାନନ୍ଦଙ୍କର ପତ୍ନୀ ସରିତା ଦାସ ମଧ୍ୟ ଦୁଇଟି କିସ୍ତିରେ 1,05,000 ଟଙ୍କା ଉଠାଇ ସାରିଛନ୍ତି, କିନ୍ତୁ ଘର ତିଆରି କରିନାହାନ୍ତି। କାଗଜପତ୍ରରେ ପୂର୍ବରୁ କରିଥିବା ଛାତ ଘରକୁ ଦେଖାଇଛନ୍ତି। ଅର୍ଥାତ୍ ଆପଣ ଦେଖୁଥିବା ଏହି ଛାତ ଘର ସୁରେନ୍ଦ୍ରନାଥ ପୂର୍ବରୁ କରିଥିବା ବେଳେ ଏବେ ଲୋକଙ୍କୁ ଭୁଆଁ ବୁଲାଇବାକୁ ସରକାରୀ ଦସ୍ତାବିଜରେ ଗୋଟିଏ ଘର ଦର୍ଶାଉଛନ୍ତି। ଆଉ ଏନେଇ ବାପ ପୁଅଙ୍କୁ ପଚାରିବାରୁ ଘର କରିନଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଆଉ ମୋ ନାମରେ ଘର ଆସିଥିଲା ଆଉ ପିତାଙ୍କ ନାମରେ ଘର ଆସିଥିଲା। ଆମର ଯେହେତୁ ପରିବାର ଅଲଗା ଅଲଗା ରହୁଛୁ, ତ ସେଥିପାଇଁ ଆମର ଘର ଆସିଥିଲା। କିନ୍ତୁ ମୁଁ ସେ ୟୁଡି ଲିଷ୍ଟ ଫାଇନାଲ୍ ହେଲା ପରେ ଯେତେବେଳେ ଆମର ଉପର ମାନେ କନଫର୍ମ ହେଲା, ତ ଘରକୁ ମୁଁ ଷ୍ଟାର୍ଟ କରିକିନା ଏବେ ସମ୍ପୂର୍ଣ୍ଣ କରିବା ଉପରେ ପାଖାପାଖି ନେଇଛି। ଆଉ ଘରଟିକୁ ଶେଷ କିସ୍ତି ମିଳିଲେ ମୁଁ ସେଇଟାକୁ ସମ୍ପୂର୍ଣ୍ଣ କରିଦେବି। ସେଗୁଡ଼ାକ ମିଥ୍ୟା ଅଟେ। ମୁଁ ଯେହେତୁ ଘର ମୋର ଫିଜିକାଲି ବି ଅଛି ଆଉ ଘର ମୁଁ କରିଛି ବି, ଆଉ କିଛି ଏବେ କାମ ବି ବାକି ଅଛି, ସେଗୁଡ଼ାକ ବି ଯଥାଶୀଘ୍ର ସାରିଦେବି ଏବେ।
ଆମର ଦୁଇ ଲୋକ ପାଇଛୁ। ମୁଁ ପାଇଛି, ମୋ ନାଁ ସୁରେନ୍ଦ୍ର ଶତପଥୀ, ମୋ ବୋହୂ ନାଁ ସରିତା। ଆଉ ଆମେ ପ୍ରାୟ 25% ପାଇଛୁ, ଆଉ 75 ପାଇନୁ। ବାକି ବାକରେ ହେଇକିରି ମୁଁ ନିଜେ ଘର କରିଛି, ଆହୁରି କିଛି ବାକି ହେଲେ ଅଛି।
ଥିଲାବାଲା କିପରି ଏକା ସାଙ୍ଗରେ ଦୁଇଟି ଘର ହାତେଇଛନ୍ତି ତାହା ତ ଦେଖିଲେ। ଏବେ ନଜର ପକାନ୍ତୁ ଏ ବୃଦ୍ଧାଙ୍କ ଉପରେ। ନା ବିମଳା ଗୌଡ଼, ବୟସ 80 ଟପିଲାଣି, ହାତ ଥରୁଛି, କିନ୍ତୁ ମୁଣ୍ଡ ଗୁଞ୍ଜିବାକୁ ତାଙ୍କର ଘର ଖଣ୍ଡେ ନାହିଁ। ସେ ଯେଉଁ ଝାଟି ମାଟି ଘରେ ପୂର୍ବରୁ ରହୁଥିଲେ ତାହା ଏବେ ଭାଙ୍ଗି ରୁଜି ଯାଇଛି। କେତେବେଳେ ଭୁଶୁଡ଼ି ପଡ଼ିବ କହିହେବନି। ରହିବା ଭଳି ଅବସ୍ଥା ନଥିବାରୁ ବିମଳା ଗୌଡ଼ ପର ଘରେ ମୁଣ୍ଡ ଗୁଞ୍ଜୁଛନ୍ତି। ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ବିମଳା ଅନେକ ଥର ପଞ୍ଚାୟତ ଓ ବ୍ଲକ ଅଫିସକୁ ଯାଇଛନ୍ତି, ହେଲେ ଆଜି ଯାଏଁ ତାଙ୍କ ନାଁରେ ଘର ମଞ୍ଜୁର ହୋଇନି।
ଘର ଗୋଟେ ମିଲୁ ବୋଲିକରି ଲେଖା ଲେଖି ଦିଅ ବୋଲିକରି ଘରେ ଘରେ ଯିଲି। ଘରେ ଗଲାକେ ଝାରଗାଁ ଗଲି, ଝାରଗାଁଟା ବନୁଆ ଗୋଟେ ପଞ୍ଚାୟତ ନେ ଗଲି। ଗୋଟେ ଗୋଟେ ଲୋକ ଚାରି ଚାରିଟା ଘର ଦେବେ ଆଜ୍ଞା, ଚାରି ଘର ଘର। ଆମ ଘର ଲେଖା ଅଛି ତିନିଟା ଘର, ଇ ଲେଖା ଅଛି ଚାରିଟା ଘର। ସରକାର ଗୋଟେ ଘର ଦେଇ ନି ପାରବ, କୁଡ଼ିଆ ଗୋଟେ କୁଡ଼ିଆ ଭାଙ୍ଗିଗଲା। ଆରେ ଏବେ ଘର ମାନେ ଘର ଦେବେ, ଘର ଦେଖି ଦେଖି ଦେବେ ସାର୍, ଲୋକ ଦେଖି ଦେଖି ଦେବେ ସାର୍।
କାମ ନାଇଁ କରି ସେ ବିଲ୍ ପାଇ ଦେଇଛି ଯେ ସେତିକି ଭଳିଆ ଲୋକମାନେ ଅଛନ୍ତି। ସେ ପ୍ରକାର ଲୋକମାନଙ୍କୁ ଭଗବାନ ବଢ଼ିଆ ଦେଖିଛେ। ଆମର ଭଳିଆ ଲୋକେ ଗରିବ ଲୋକ ଆଲୁ ଖୋଜିଲେ ଆଲୁ ମିଳିବ ନାହିଁ। ହେଲେ ସରକାରକୁ ଦାବି କରେ ଦଣ୍ଡିତ ତାକୁ ହଇରାଣ କରାଯାଉ, ଆର୍ ଇତି ରଖବାର ନିୟମ ନାହିଁ।
ଥିଲାବାଲାଙ୍କୁ ଦୁଇ ଦୁଇଟି ଘର ଆଉ ଗରିବ ଯୋଗ୍ୟ ହିତାଧିକାରୀଙ୍କୁ ଆଦୌ ନାହିଁ। ରାଜ୍ୟରେ ଏହା ହେଉଛି ଆବାସ ଯୋଜନାର ନଗ୍ନ ଚିତ୍ର। ଝରିଗାଁ ବ୍ଲକରେ ଏପରି ଅନେକ ଆବାସ କେଳେଙ୍କାରୀ ନେଇ ଅଭିଯୋଗ ହୋଇଛି।
ଦେଖନ୍ତୁ ଆଜ୍ଞା, ଝରିଗାଁ ବ୍ଲକ ଗୋଟେ ଏମିତି ବ୍ଲକ ହେଇଗଲାଣି ଦୁର୍ନୀତିର ଗନ୍ତାଘର। ଯେଉଁ ବ୍ଲକରେ କି ଏବେ କିଛି ଦିନ ତଳେ ନରେଗା ଦୁର୍ନୀତି ଚାଲିଥିଲା, ଏବେ ଚାଲିଛି ଇନ୍ଦିରା ଆବାସ ଘର ଦୁର୍ନୀତିଟା। କିନ୍ତୁ ବ୍ଲକ ପ୍ରଶାସନକୁ ହାତବାରିସି ସାଜି ଜଣେ ବ୍ଲକ କର୍ମଚାରୀ ହେଇକିନା ଦୁଇ ଦୁଇଟା ଘର, ଯାହାକି ସ୍ତ୍ରୀ ନାଁରେ ଆଉ ତାଙ୍କ ବାପା ନାଁରେ ନେଇକି ହରିଲୁଟ କରୁଛନ୍ତି। ଏବଂ ଗାଁରେ ଅନେକ ବୟସ୍କ ବୁଢ଼ା ବୁଢ଼ୀ ଅଛନ୍ତି, କିନ୍ତୁ ତାଙ୍କୁ କିଛି ବି ଘର ଖଣ୍ଡେ ମିଳିପାରୁନାହିଁ।
କାମ ଆରମ୍ଭ କରିଛି କି ନାହିଁ କେ ଜାଣେ, ଆମେ ଜାଣିନୁ। ବାକି ବିଲ୍ ହେଇଛି ବୋଲିକି ଶୁଣିବାଟା ଏବେ ଶୁଣି ନେଉଛୁ। ଦୁଇ ଦୁଇଟା ଘର ପାଇକି ବିଲ୍ ହେଉଛି, ବାକି ଅନ୍ୟ ଗରିବ ଦୁଃଖୀ ଘର ନ ବାଜିକିନା ଗୋଟେ ଘର ଦୁଇଟା ଘର ହେଲା ବିଲ୍ କରିଦେବେ, ଏଇଟା ଆଇନ ଅନୁଯାୟୀ ଦଣ୍ଡିତ ହେବା କଥା।
ଗରିବ ଲୋକମାନେ କେତେ ଅଛନ୍ତି, ସେ ସାଙ୍ଗେ ଗରିବ ଲୋକକୁ ନ ମିଳିକିନା ନାଇଁକି ସରକାର ଦେଉଛନ୍ତି ଯେ ଗୋଟେ ଚାକିରିଆ ଲୋକମାନଙ୍କୁ ଘର ଦେଉଛନ୍ତି। ସିଏ ନାଇଁକି ଘର ତିଆରି ନ କରିକିନା ଘରକୁ ନାଇଁକି ଇଏ ପଇସା ଉଠାଇ ଆଗରେ ଖାଇ ଦେଇଛି। ସେଟାକୁ ନାଇଁକି ସେ ସରକାର ନାଇଁକି ତଦନ୍ତ କରିକିନା ତା କାର୍ଯ୍ୟ ଅନୁଷ୍ଠାନ ନେବେ।
ଶିବାନନ୍ଦ ଝରିଗାଁ ବ୍ଲକରେ ଆବାସ ମଞ୍ଜୁର ଦାୟିତ୍ୱରେ ଥିବାବେଳେ କିପରି କଲେ କ୍ଷମତାର ଦୁରୁପଯୋଗ? କେମିତି ନିଜ ପରିବାର ଦୁଇ ଜଣଙ୍କ ନାଁରେ ଘର ମଞ୍ଜୁର କଲେ?
ବିଡିଓ ଏହାକୁ ଯାଞ୍ଚ କଲେନି କେମିତି? ଓଲଟା ବିଡିଓଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ ନିଜେ ଗ୍ରାଉଣ୍ଡକୁ ଯାଇ ସୁରେନ୍ଦ୍ରନାଥ ଘର ତିଆରି କରିଥିବା ଯୁକ୍ତି ବାଢ଼ିଛନ୍ତି।
ଦୁର୍ନୀତି ନୁହଁ। EWL ଲିଷ୍ଟରେ ତାଙ୍କ ନାଁ ଥିଲା। ମଝିରେ ପଞ୍ଚାୟତର ଲିଷ୍ଟ ପବ୍ଲିଶ କରାହେଇଥିଲା। କାହାର କିଛି ଆପତ୍ତି ଅଭିଯୋଗ ଅଛି କି? ଆମର ଆପତ୍ତି ଅଭିଯୋଗ ହସ୍ତଗତ ହେଇନି। ଲିଷ୍ଟରେ ତାଙ୍କର ଥିଲା, ପଇସା ଉଠା ହେଇଛି ଆଉ ଘର ମଧ୍ୟ ହେଇଛି। ମୁଁ ନିଜେ ବ୍ୟକ୍ତିଗତ ଭାବରେ ଯାଇଥିଲି, କାଲି ଦେଖିଛି। ଶୁଣନ୍ତୁ, ଆମର ଦୁଇ ସିଷ୍ଟମ୍ ଅଛି। ଟ୍ୟାଗିଂ ଅଫିସର ସାଇନ୍ କରିଛନ୍ତି, ଦେଇଛନ୍ତି, ଆମେ ଯାଇକି ଦେଖିଛୁ, କାମ ଘର ହେଇଛି।
ବ୍ଲକରେ ଯଦି ଏଭଳି ମଧୁଚନ୍ଦ୍ରିକା ଚାଲେ, ତେବେ କେମିତି ଆବାସ ବଣ୍ଟନରେ ଆସିବ ସ୍ୱଚ୍ଛତା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ବ୍ଲକରେ କାର୍ଯ୍ୟରତ ବିପିସି କର୍ମଚାରୀ ନିଜ ପରିବାର ପାଇଁ ଦୁଇଟି ଆବାସ ଗୃହ ହାତେଇଲେ, ଟଙ୍କା ମଧ୍ୟ ଉଠାଇଲେ, କିନ୍ତୁ କୌଣସି ଗୃହ କାର୍ଯ୍ୟ କରିନଥିବା ବେଳେ ଝରିଗାଁ ବିଡ଼ିଓ ଏହାକୁ ଗୃହ କାର୍ଯ୍ୟ ହୋଇଥିବା କହିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ତଦନ୍ତ କରି ଏହାର ସତ୍ୟାସତ୍ୟ ବାହାର କରି କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। ଝରିଗାଁରୁ ତ୍ରିନାଥ ଧୁରୁଆ, ଓଟିଭି।